ଜନ ଆଶୀର୍ବାଦ ଯାତ୍ରାରେ କଳାହାଣ୍ଡି 2 ଦିନିଆ ଗସ୍ତରେ କେନ୍ଦ୍ର ରେଳ ଓ ଯୋଗାଯୋଗ, ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ଶ୍ରୀ ଅଶ୍ୱିନୀ ବୈଷ୍ଣବ ପହଞ୍ଚିଛନ୍ତି। କଳାହାଣ୍ଡି ଭାରତୀୟ ଜନତା ପାର୍ଟି ପକ୍ଷରୁ ଆମପାଣିଠାରେ ତାଙ୍କୁ ଭବ୍ୟ ସ୍ୱାଗତ ଓ ସମ୍ବର୍ଦ୍ଧନା ଦିଆଯାଇଛି। ଆମପାଣି ବୁଢ଼ାରଜା ମନ୍ଦିର ଦର୍ଶନ କରିବା ପରେ ମନ୍ଦିର ପରିସରରେ ବୃକ୍ଷରୋପଣ କରିଛନ୍ତି ରେଳମନ୍ତ୍ରୀ। ପରେ ଉପସ୍ଥିତ ଥିବା ଜନସାଧାରଣଙ୍କୁ କୃତଜ୍ଞତା ଦେବା ସହ ମୋଦିଜୀଙ୍କ ସାଥ ସବକା ବିକାଶ ମନ୍ତ୍ରରେ ସମସ୍ତେ ସାମିଲ ହେବାକୁ ଆହ୍ୱାନ। ପ୍ରସ୍ତାବିତ ଜୁନାଗଡ଼ ଠାରୁ ଅମ୍ବାଗୁଡ଼ା ରେଳ ଲାଇନ ପ୍ରକଳ୍ପକୁ କାର୍ଯ୍ୟକାରୀ କରିବା ପାଇଁ ସେ କେନ୍ଦ୍ର ରେଳ ବଜେଟର ପ୍ରସ୍ତାବ ରଖିବା ସହ କଳାହାଣ୍ଡିରେ ରେଳ ପ୍ରକଳ୍ପର ବିକାଶ ପାଇଁ ଆଗାମୀ ଦିନରେ ଚେଷ୍ଟା ଜାରି ରହିବ ବୋଲି କହିଛନ୍ତି। ପରେ ରେଳମନ୍ତ୍ରୀ କୋକସରା ବ୍ଲକ ବସଷ୍ଟାଣ୍ଡ ନିକଟରେ ଜନ ଆଶୀର୍ବାଦ ଯାତ୍ରାର ଉଦ୍ଦେଶ୍ୟ ବିଷୟରେ ସାଧାରଣ ଜନତାକୁ ମତ ରଖିଥିଲେ। କୋକସରାଠାରେ ରେଲୱେ ଆକ୍ସନ କମିଟି ପକ୍ଷରୁ ଜୁନାଗଡ଼ରୁ ଆମ୍ବଗୁଡ଼ା ରେଳ ପ୍ରକଳ୍ପ କାର୍ଯ୍ୟକ୍ଷମ କରିବାକୁ ଦାବିପତ୍ର ପ୍ରଦାନ କରିଛନ୍ତି। କୋକସରା ଓବିସି ଫୋରମ ପକ୍ଷରୁ ଶିକ୍ଷା ଓ ନିଯୁକ୍ତି କ୍ଷେତ୍ରରେ ଓବିସି ବର୍ଗଙ୍କୁ 27% ସଂରକ୍ଷଣ ଦେବାକୁ ଓବିସି ଫୋରମର କର୍ମକର୍ତ୍ତାମାନେ ଦାବିପତ୍ର ଦେଇଛନ୍ତି। ରେଳମନ୍ତ୍ରୀଙ୍କ ମାରାଥନ ଗସ୍ତ ସମୟରେ ସାଂସଦ କଳାହାଣ୍ଡି ବସନ୍ତ କୁମାର ପଣ୍ଡା, କଳାହାଣ୍ଡି ଜିଲ୍ଲା ବିଜେପି ସଭାପତି ଦେବେନ୍ଦ୍ର ମହାନ୍ତି ସମେତ ଜିଲ୍ଲାସ୍ତରୀୟ କର୍ମକର୍ତ୍ତା ପ୍ରମୁଖ ଉପସ୍ଥିତ ରହିଥିଲେ।
କଳାହାଣ୍ଡି ତରଫରୁ ଆମେ କାର୍ଯ୍ୟକର୍ତ୍ତା, ନେତା ସମସ୍ତେ ଉତ୍ସାହିତ ଅଛୁ, ପ୍ରେରିତ ଅଛୁ ଯେ ଆମର କେନ୍ଦ୍ରମନ୍ତ୍ରୀ ରେଲ, IT ଏବଂ ଟେଲିକମ୍ୟୁନିକେସନ ମିନିଷ୍ଟର ଅଶ୍ୱିନୀ ବୈଷ୍ଣବ ଜନ ଆଶୀର୍ବାଦ ଯାତ୍ରାରେ କଳାହାଣ୍ଡି ଜିଲ୍ଲାରେ ପଦାର୍ପଣ କରୁଛନ୍ତି। ଆମେ ରେଲ ମନ୍ତ୍ରୀ ହେଇଥିବାର କାରଣରୁ ତାଙ୍କର ଦୃଷ୍ଟି ଆକର୍ଷଣ କରିବୁ ଯେ ଜୁନାଗଡ଼ରୁ ବିଶାଖାପାଟଣାମ ଗୋଟେ ଟ୍ରେନ୍ ଚାଲବାର କଥା, ଲୋକଙ୍କର ଆବଶ୍ୟକତା ଅଛି। ଇସ୍ପାତ ଟ୍ରେନ୍ ଯାହା କଲିକତା ଯାଉଛି ଟିଟଲାଗଡ଼ରୁ, ତାହା ଜୁନାଗଡ଼ ପର୍ଯ୍ୟନ୍ତ ସମ୍ପ୍ରସାରିତ ହଉ। ଜୁନାଗଡ଼ ରେଲୱେ ଲାଇନ୍ ଯାହା ଅଟକି ପଡ଼ିଛେ, ନବରଙ୍ଗପୁର ପର୍ଯ୍ୟନ୍ତ ସମ୍ପ୍ରସାରିତ ହଉ ଭାୟା ଧରମଗଡ଼। ଖଡ଼ିଆଲ ଦେଇକିରି କଣ୍ଟାବାଞ୍ଜିରୁ ନବରଙ୍ଗପୁର ରେଲୱେ ଲାଇନ୍ ତିଆରି ହଉ। ବରଗଡ଼ରୁ ନୂଆପଡ଼ା ରେଲୱେ ଲାଇନ୍ ପ୍ରସ୍ତାବିତ ଅଛି, ତାହା କେନ୍ତା କରି ଆଗାମୀ ଦିନେ କ୍ରିୟାନ୍ୱୟନ ହେବା ସେଥିପାଇଁ ଚେଷ୍ଟା କରୁନ୍, ପ୍ରୟାସ କରୁନ୍। ତତ୍ସଙ୍ଗେ ସଙ୍ଗେ ନର୍ଲାରେ ଆମର ଯେନ୍ ଇଞ୍ଜିନ୍ ଲୋକୋମୋଟିଭ ରିପେୟାର କାରଖାନା, ସର୍ଭିସିଂ କାରଖାନା ହେବାର ଅଛି, ତାହା କେନ୍ତା ତ୍ୱରାନ୍ୱିତ ହେବା, ରାଜ୍ୟ ସରକାର ଜମି ଦେଲେ ତାହା ଶୀଘ୍ର କାର୍ଯ୍ୟକାରୀ ହେବା ବୋଲିକରି ମାନ୍ୟବର ରେଲୱେ ମନ୍ତ୍ରୀ ଉତ୍ତର ମଧ୍ୟ ଦେଇସାରିଛନ୍। ତତ୍ସଙ୍ଗେ ସଙ୍ଗେ ଟାୱାରର ଆବଶ୍ୟକତା ଅଛି। ମଦନପୁର, ରାମପୁର, ମୋହନଗିରି ଏରିଆ, ଆପଣଙ୍କର ଲାଞ୍ଜିଗଡ଼ ଏରିଆ, ଥୁଆମୁଲ ରାମପୁର ଏରିଆ, ଆପଣଙ୍କର ଗୋଲାମୁଣ୍ଡାର କିଛି ଅଞ୍ଚଳରେ ଏବଂ ତତ୍ସଙ୍ଗେ ସଙ୍ଗେ ଆମେ ନୂଆପଡ଼ାର ନଙ୍ଗଲବୋର୍ଡ, ଘାଟମାଲ, ଭୈଁସାଦାନୀ, ଖଡୁପାଣି ଅଞ୍ଚଳରେ ଟାୱାରର ଆବଶ୍ୟକତା ଅଛି। କୋମନା ବ୍ଲକର ସୁନାବେଡ଼ା, ସୋସେଙ୍ଗ, ନୂଆପଡ଼ା ବ୍ଲକର ଭରୁଆମୁଣ୍ଡା, ଆମନାରାରେ ଟାୱାରର ଆବଶ୍ୟକତା ଅଛି, ତାହା ମଧ୍ୟ କେନ୍ତା ପୂରଣ ହେବା ତାଙ୍କର ଦୃଷ୍ଟି ଆକର୍ଷଣ କର୍ମ। ଏବଂ ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ନରେନ୍ଦ୍ର ମୋଦିଙ୍କର ଯାହା ମୂଳ ମନ୍ତ୍ର ଅଛି, ସବକେ ସାଥ ସବକେ ବିକାଶ, ସମସ୍ତଙ୍କର ବିଶ୍ୱାସ ଜିଣିବା ପାଇଁ ଯେନ୍ ଉପଲବ୍ଧି ଭରା 7 ବର୍ଷ ଅଛି, ସେ ଉପଲବ୍ଧି ଲୋକଙ୍କର ସାମ୍ନାରେ ରଖିକରି ଆଶୀର୍ବାଦ ଭିକ୍ଷା କରମୁ। ଏବଂ ଭାରତୀୟ ଜନତା ପାର୍ଟି ଆଶା ଏବଂ ଆକାଂକ୍ଷା ରଖିছে ଯେ ଆକାଂକ୍ଷୀ ଜିଲ୍ଲା ଦୁଇଟା ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିର ନେତୃତ୍ୱରେ ବିକଶିତ ହେବା ଏବଂ ରାଜ୍ୟରେ ଗୋଟେ ଶ୍ରେଷ୍ଠ ଜିଲ୍ଲା ରୂପରେ ମାନ୍ୟତା ପାଇବା। ବର୍ତ୍ତମାନ ସୁଦ୍ଧା ମେଡିକାଲ କଲେଜ ମଞ୍ଜୁର ହେଇସାରିଛେ, ଅକ୍ସିଜେନ ପ୍ଲାଣ୍ଟ ମଞ୍ଜୁର ହେଇସାରିଛେ, ଆମର ୟୁନିଭର୍ସିଟିକୁ, କଳାହାଣ୍ଡି ୟୁନିଭର୍ସିଟିକୁ ୟୁଜିସି ଗ୍ରାଣ୍ଟ ମିଳିସାରିଛେ, ନ୍ୟାସନାଲ ହାଇୱେ 130C ନିର୍ମାଣ ଦ୍ରୁତ ଗତିରେ ଚାଲିଛେ ବଲଦିଆମାଲରୁ ରାୟପୁର ପର୍ଯ୍ୟନ୍ତ। ଏଭଳି ଚାରିଟା କାମ ତ ଆଗେଇ ଚାଲିଛେ ଏବଂ ଆଗାମୀ ଦିନରେ ଆଉ ଅନେକ କାମ ଆଗେଇ ଯିବା, ଚାହେ ସେଣ୍ଟ୍ରାଲ ସ୍କୁଲର ହଉ, ସୈନିକ ସ୍କୁଲର ହଉ।
କଳାହାଣ୍ଡିରୁ ଚିତ୍ରସେନ ବାଗଙ୍କ ରିପୋର୍ଟ, ଓ ନ୍ୟୁଜ୍।